ବାଂଲାଦେଶରେ ନିଜ ସୁରକ୍ଷା ଲାଗି ଆନ୍ଦୋଳନକୁ ଓହ୍ଲାଇଲେ ସଂଖ୍ୟାଲଘୁ ହିନ୍ଦୁ ସମାଜ। ବଢ଼ି ଚାଲିଥିବା ଅତ୍ୟାଚାର ବିରୋଧରେ ତୀବ୍ର କଲେ ସ୍ୱର। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କ ହତ୍ୟା ପ୍ରତିବାଦରେ ବାଂଲାଦେଶରେ ଏକାଠି ହେଉଛନ୍ତି ହିନ୍ଦୁ ସଂଗଠନ। ହିନ୍ଦୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବାଂଲାଦେଶରେ ସ୍ଥିତିକୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ ଦୋଷ ଲଦିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଡିସେମ୍ବର 12 ତାରିଖରେ ଓସମାନ ସରିଫ ହାଦି ହତ୍ୟାକୁ ନେଇ ହିଂସା ଥମିନଥିବା ବେଳେ ସୋମବାର ଆଉ ଜଣେ ଛାତ୍ର ନେତା ମୋତାଲେବ ସିକନ୍ଦରଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ଯାହାକୁ ନେଇ ବୃଦ୍ଧି ପାଇଛି ଉତ୍ତେଜନା। ଏପଟେ ଗତ ଶୁକ୍ରବାର ଦୀପୁ ଚନ୍ଦ୍ର ଦାସ ନାମକ ହିନ୍ଦୁ ଯୁବକଙ୍କ ହତ୍ୟା ପ୍ରତିବାଦରେ ବାଂଲାଦେଶରେ ଏକାଠି ହେଉଛନ୍ତି ହିନ୍ଦୁ ସଂଗଠନ। ଢାକା ସମେତ ବାଂଲାଦେଶର ଅନ୍ୟ ସହରରେ ହିନ୍ଦୁ ସଂଗଠନ ପକ୍ଷରୁ ଜୋରଦାର ହୋଇଛି ଆନ୍ଦୋଳନ। ୟୁନୁସ୍ ସରକାରଙ୍କ ଅପାରଗତାକୁ କଡ଼ା ନିନ୍ଦା ସହିତ ପଡ଼ୋଶୀ ଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ କୋଲକାତା, ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ରାଲି କରି ପ୍ରତିବାଦ କରିଛନ୍ତି ହିନ୍ଦୁ ସଂଗଠନ। ୟୁନୁସ୍ ସରକାର ବାଂଲାଦେଶରେ ହିନ୍ଦୁ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ହିନ୍ଦୁ ସଂଗଠନ। Bureau report, Dinalipi live.